ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଭେଣ୍ଡିର ଏକଦମ ଟେଷ୍ଟି ରେସିପି ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବାସ୍ନାରେ ଭରପୁର, ପଖାଳ ଗରମ ସହିତ ଜମିଲା ଭଳିଆ ଭେଣ୍ଡି ଛେଚା।
ଏଇଠି ମୁଁ 10ରୁ 12ଟା ଭେଣ୍ଡିକୁ ନେଇଯାଇଛି। ଭେଣ୍ଡିର ଆଗପଟ ଆଉ ପଛପଟକୁ କାଟିକି ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଯାଉଛି। ତ ସବୁ ଭେଣ୍ଡିକୁ ଆମକୁ ଏମିତି ହିଁ ଛୋଟ ଛୋଟ ଖଣ୍ଡ କରିକି କାଟିବାର ଅଛି। ଆପଣ ଚାହିଁଲେ ୟାଠୁ ବି ଅଧିକ ଛୋଟ ଖଣ୍ଡ କରିକି କାଟିପାରିବେ। ତ ମୁଁ ଏଇଠି ବେଶୀ ଅଧିକା ଛୋଟ କରିନି, ଟିକେ ଟିକେ ଲମ୍ବା ଲମ୍ବା ରଖିଛି। ଆପଣ ଚାହିଁଲେ ଦୁଇ ଖଣ୍ଡ କରିକି କାଟିପାରିବେ, ମଝିରୁ ଦୁଇ ଫାଳ କରିକି କାଟିପାରିବେ, ଯେମିତି ଆପଣଙ୍କ ଇଚ୍ଛା ଏଠି କାଟିପାରିବେ। ଏପଟେ ମୁଁ କଡ଼େଇକୁ ବସେଇ ନେଇଯାଇଛି ଗରମ ହେବା ପାଇଁ। କଡ଼େଇ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଆମେ ଦେଇଦେବା ଗୋଟେ ମୁଠା ବାଦାମ। ତ ବାଦାମ ଆପଣ ନିଶ୍ଚୟ ୟୁଜ୍ କରିବେ ଏ ରେସିପି ପାଇଁ। ବିନା ବାଦାମରେ ଏ ରେସିପିର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତ ବାଦାମକୁ ଦେଲା ପରେ ୟାକୁ ଏମିତି ଶୁଖିଲାରେ ଭାଜି ନେଇଯିବା। ଏଇଠି ଆମେ ବିଲକୁଲ ବି କଡ଼େଇରେ ତେଲ ୟୁଜ୍ କରୁନାହାନ୍ତି। ତ ସେମିତି ହିଁ ଶୁଖିଲାରେ ଆମେ ତାକୁ ଭାଜିବା କିଛି ଟାଇମ୍ ପାଇଁ, ଯେତେ ଯାଏ ଆମ ବାଦାମ ଭଲ ଭାବରେ ଭାଜି ନ ହେଇଛି। ବାଦାମକୁ ଆପଣ ପୋଡ଼ି ଦେବେନି। ଦେଖିବେ ଟିକେ ହାଲକା ହାଲକା ଫାଟି ହେଇ ଆସିଲା ବେଳକୁ, ମାନେ ତା'ର ଚୋପାଟା ଟିକେ ଛାଡ଼ି ହେଇଯିବ, ମାନେ ଫାଟିଗଲା ଭଳିଆ ଦେଖାଯିବ। ସେଇ ଟାଇମ୍ରେ ଆପଣ ଜାଣିଯିବେ ଯେ ଆପଣଙ୍କର ବାଦାମ ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି, ବା ଆପଣ ଜାଣିଯିବେ ବାଦାମର ଫୁଟିବାରୁ ବି ବାଦାମ ବଢ଼ିଆ ଭାବରେ ଭାଜି ହେଇଗଲାଣି ବୋଲି। ତ ଏଇଠି ବାଦାମ ମୋର ଟିକେ ଟିକେ ହାଲକା ଫୁଟି ଆସିଲା ବେଳକୁ ମୁଁ ବାଦାମକୁ ବାହାର କରିନେଇଗଲି। ତ ଆମର ବାଦାମ ଭଜା ଏଇଠି ରେଡ଼ି ହେଇଗଲା। ଏବେ ଆମେ କଡ଼େଇରେ ଦେଇଦେବା କିଛି ତେଲ। ବେଶୀ ନୁହଁ, ଏଇଠି ମୁଁ 2 ଛୋଟ ଚାମଚର ତେଲ ୟୁଜ୍ କରିଛି। ତେଲକୁ ହାଲକା ଗରମ ହେବା ପାଇଁ ଦେବା। ଆମକୁ ଏବେ ବେଶୀ ତେଲ ବିଲକୁଲ ବି ଦରକାର ନାହିଁ। ତେଲ ହାଲକା ଗରମ ହେଲା ପରେ ଆମେ ଏଇଠି ଦେଇଦେବା ରସୁଣକୁ। ତ ଦୁଇଟା ମିଡ଼ିୟମ୍ ସାଇଜ୍ର ରସୁଣର କୋଲାକୁ ମୁଁ ବାହାର କରିକି ନେଇଛି। ଆଉ ଏଇଠି ଦୁଇଟା ହାଲକା କଞ୍ଚା ଲଙ୍କା, ମାନେ ଏଇଟା କଞ୍ଚା ଲଙ୍କାଟା ଟିକେ ଜଷ୍ଟ ଲାଲ ହେଇଯାଇଛି, ସେମିତି ଲଙ୍କା ଦୁଇଟା ମୁଁ ଦେଇଦେଇଛି। ଆପଣ ପୁରା କଞ୍ଚା ଲଙ୍କା ବି ଦେଇପାରିବେ କିମ୍ବା ପୁରା ଶୁଖିଲା ଲଙ୍କା ବି ଦେଇପାରିବେ। ତ ଲଙ୍କାକୁ ହାଲକା ଏମିତି ଟିକେ ଭାଙ୍ଗିକି ୟୁଜ୍ କରିଛି। ଆଉ ଏଇଟା ମୁଁ ତା ସହିତ ୟୁଜ୍ କରିଛି ଧନିଆ ପତ୍ର। ଧନିଆ ପତ୍ରକୁ ଏମିତି ଖଣ୍ଡ କରିକି ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଏଇ ଧନିଆ ପତ୍ର ଅଛି ତ ୟୁଜ୍ କରନ୍ତୁ, ନହେଲେ ଆପଣ ନର୍ମାଲ୍ ବାଲା ଯେଉଁ ଧନିଆ ପତ୍ର ଥାଏ ସେଇଟା ୟୁଜ୍ କରନ୍ତୁ। ଏଇଟା ହେଉଛି କଟକି ଧନିଆ, ତ ମୁଁ ୟାକୁ ୟୁଜ୍ କରୁଛି। ମୋ ପାଖରେ ଆଭେଲେବୁଲ୍ ଥିଲା ଏଇଟା, ତ ମୁଁ ୟାକୁ ୟୁଜ୍ କଲି। ତ ୟାକୁ ଟିକେ ହାଲକା ଭାଜି ନେଇଯିବା। ତ ସବୁ ଜିନିଷକୁ ହାଲକା ଟିକେ ଭାଜି ନେଇଗଲା ପରେ ଏ ଆମର ରେଡ଼ି ହେଇଯାଇଛି।
ଧ୍ୟାନ ରଖିବେ, ୟାକୁ ଯେମିତି ପୁରାପୁରି ଲାଲ କରିକି ନ ଭାଜନ୍ତି। ତ ଏମିତି ହାଲକା ଟିକେ ଭାଜିକି ୟାକୁ ଓହ୍ଲେଇ ଆଣିବେ। ତ ଆମର ଏଇଟା ହେଇଯାଇଛି ଆଉ ମୁଁ ୟାକୁ ବାହାର କରିକି ନେଇ ଆସିଛି। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ସେଇ ସେମ୍ କଡ଼େଇରେ ଦେଇଦେବା 2 ଛୋଟ ଚାମଚର ତେଲ। ତେଲ ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦିଅନ୍ତୁ। ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ଭେଣ୍ଡିକୁ ପକାନ୍ତୁ ଏଇଠି। ତ ଭେଣ୍ଡିକୁ ଏଇଠି ଦେଇକି ୟାକୁ ଭଲ ଭାବରେ ଆମେ ଭାଜିବା, ଯେମିତି ପୁରା ଭେଣ୍ଡି ବଢ଼ିଆ ସେ ଭାଜି ହେଇଯିବ, ବିଲକୁଲ ବି ତା'ର ନାଳୁଆ ଅଂଶ ରହିବନି। ତ ଏବେ ଆପଣ ବିଲକୁଲ ବି ଏଇଠି ୟୁଜ୍ କରିବେନି ଲୁଣକୁ। ଲୁଣ ଆପଣ ପରେ ୟୁଜ୍ କରିବେ। ପ୍ରଥମରୁ ଯଦି ଆପଣ ଲୁଣ ୟୁଜ୍ କରିଦେଉଛନ୍ତି, ତାହେଲେ ଭେଣ୍ଡି ବେଶୀ ନାଳୁଆ ହେଇଯିବ। ତ ଦେଖିକି ସେଥିପାଇଁ ପୁରା ଲାଷ୍ଟରେ ଲୁଣ ୟୁଜ୍ କରିବେ। 25-30 ସେକେଣ୍ଡ ଗ୍ୟାପ୍ ଦେଇ ଦେଇ ଆପଣ ୟାକୁ ଏମିତି ଗୋଳେଇ ଗୋଳେଇ ଭଲସେ ଭାଜି ନିଅନ୍ତୁ। ତେଲର କ୍ୱାଣ୍ଟିଟି ଠିକ୍ ରହିବା ଦରକାର ଆଉ ଲୁଣ ନ ଦେବା ଦରକାର ପ୍ରଥମରୁ। ତ ଦେଖିପାରୁଛନ୍ତି, ୟାକୁ ମୁଁ ବଢ଼ିଆ ସେ ଏମିତି ଭାଜି ନେଇଯାଉଛି। ତ ଅଲଗା ଯାହା ବି ଜିନିଷ ରଖିଥିଲେ ସେସବୁ ଅପେକ୍ଷା ଏ ଭେଣ୍ଡିଟା ଭାଜିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ତ ପାଖାପାଖି ମୁଁ ଭେଣ୍ଡିକୁ 10 ମିନିଟ୍ ଖଣ୍ଡେ ଭଲରେ ଭାଜି ନେଇଛି। ତ ଭେଣ୍ଡି ଆମର ବଢ଼ିଆ ଭାବରେ କୁକ୍ ହେଇଯାଇଛି, ବିଲକୁଲ ବି ଆଉ ନାଳୁଆ ଅଂଶ ନାହିଁ ତା'ର। ତ ଏଇଠି ଆମର ଭେଣ୍ଡି ପୁରା ଭାଜି ହେଇସାରିଲା ପରେ ଏବେ ଲାଷ୍ଟରେ ଆମେ ଲୁଣକୁ ଆଡ଼୍ କରିବା। ଲୁଣ ଆପଣ ଦେଖିକି ଆଡ଼୍ କରନ୍ତୁ, କେବଳ ଭେଣ୍ଡିକୁ ଦେଖିକି ହିଁ ଆଡ଼୍ କରିବେ ଲୁଣ। ମୁଁ ଅଳ୍ପ ଲୁଣ ଆଡ଼୍ କରିନେଇଗଲି ଏଇଠି। ଆଉ ୟାକୁ ଭଲ ଭାବରେ ଏବେ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ତ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ଏଇଠି ଭେଣ୍ଡି ଭଜା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆଉ ଏବେ ଆମେ ୟାକୁ ବାହାର କରି ଆଣିବା ଗୋଟେ ପ୍ଲେଟ୍କୁ। ତ ଏଇଠି ମୁଁ ସବୁ ଭେଣ୍ଡି ଭଜାକୁ ଏମିତି ବାହାର କରି ନେଇଯାଇଛି। ଆଉ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଆମେ ଭେଣ୍ଡି ଛେଚା ବନେଇବା, ସେଥିପାଇଁ ଆମକୁ ଦରକାର ହେମଦସ୍ତା। ତ ମୁଁ ଏଇଠି ଗୋଟେ ହେମଦସ୍ତା ନେଇଯାଇଛି ଆଉ ସେଥିରେ ଦେଇଦେଉଛି ପ୍ରଥମେ ଭାଜିକି ରଖିଥିବା ବାଦାମକୁ। ତ ଏ ବାଦାମରୁ ମୁଁ ଚୋପା ସବୁକୁ ଛଡ଼େଇ ନେଇ ସାରିଛି। ତ ବାଦାମକୁ ଦେଇକି ଭଲ ଭାବରେ ୟାକୁ ଛେଚି ନେଇଯାଆନ୍ତୁ। ଆପଣ ଚାହିଁଲେ ୟାକୁ ନ ଛେଚିକି ଆପଣ ହାଲକା ଗ୍ରାଇଣ୍ଡ କରିକି ବି ନେଇପାରିବେ। ଗୋଟେ ଥର ହାଲକା ଗ୍ରାଇଣ୍ଡ କରିନିଅନ୍ତୁ, ତ ଇଏ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯିବ। ୟାକୁ ପୁରା ପେଷ୍ଟ ବନେଇବା ପାଇଁ ଦେବେନି, ହାଲକା ଟିକେ ଦରଦରା ଗୁଣ୍ଡ କରିକି ରଖିବେ, ତାହେଲେ ଯାଇକି ଆପଣଙ୍କର ଟେଷ୍ଟ ବହୁତ ବଢ଼ିଆ ଆସିବ।
ତ ଏଇଠି ମୁଁ ସବୁ ବାଦାମକୁ ଏମିତି ବଢ଼ିଆ ସେ ଛେଚି ନେଇଯାଇଛି ଆଉ ଆମର ବାଦାମ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ବାହାର କରି ନେଇଯିବା ଗୋଟେ ପ୍ଲେଟ୍କୁ। ଏବେ ଆମେ ସେଇ ସେମ୍ ହେମଦସ୍ତାରେ କୁଟିବା ରସୁଣକୁ। ଯେଉଁ ରସୁଣ, ଲଙ୍କା ଆଉ ଧନିଆ ପତ୍ର ଭାଜିକି ରଖିଥିଲେ, ତାକୁ ଏମିତି ହାଲକା ଛେଚି ନେଇଯାଆନ୍ତୁ। ତ ୟାର ଛେଚା ନା ବହୁତ ହିଁ ବଢ଼ିଆ ଟେଷ୍ଟ ଦେବ ଆପଣଙ୍କୁ ଭେଣ୍ଡି ଛେଚାରେ। ତ ୟାକୁ ମଧ୍ୟ ବଢ଼ିଆ ଭାବରେ ମୁଁ ଛେଚି ନେଇଯାଇଛି ଆଉ ଦେଖିପାରୁଛନ୍ତି, ବଢ଼ିଆ ସେ ଛେଚିକି ହେଇକି ରେଡ଼ି ହେଇଯାଇଛି। ଏବେ ୟାକୁ ବାହାର କରି ନେଇଯିବା ପ୍ଲେଟ୍କୁ ଆଉ ସେ ସେମ୍ ଜାଗାରେ ପୁଣି ଥରେ ଆମେ ଭେଣ୍ଡିକୁ ଦେଇକି ଭେଣ୍ଡିକୁ ଛେଚି ନେଇଯିବା। ତ ଭେଣ୍ଡି ତ ଆମର ବଢ଼ିଆ ସେ ଭାଜି ହେଇଛି। ତ ଏବେ ଆମେ ୟାକୁ ଏଇଠି ଛେଚି ନେଇଯିବା। ସେମ୍ ପ୍ରୋସେସ୍ରେ ସବୁ ଭେଣ୍ଡିକୁ ମୁଁ ଏଇଠି ଏମିତି ହିଁ ଛେଚି ନେଇଯାଇଛି। ଆଉ ଏଇଠି ଆମର ଭେଣ୍ଡି ବଢ଼ିଆ ଭାବରେ ଛେଚି ହେଇକି ରେଡ଼ି ହେଇଗଲା। ଏବେ ଆମେ ୟାକୁ ଛେଚି ସାରିଲା ପରେ ଏଇଠୁ ବାହାର କରିକି ନେଇ ଆସିବା।
ତ ଏଇଠି ଭେଣ୍ଡିର ଛେଚାଟା ଆମର ରେଡ଼ି ହେଇଗଲା ଆଉ ମୁଁ ୟାକୁ ଏବେ ବାହାର କରି ନେଇଯାଉଛି ଗୋଟେ ପ୍ଲେଟ୍କୁ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟ ପ୍ରୋସେସ୍ ପାଇଁ ଆମେ ସେଥିପାଇଁ କଡ଼େଇକୁ ଅଲରେଡ଼ି ଗରମ କରି ନେଇଯାଇଛନ୍ତି ଆଉ କଡ଼େଇରେ ଦେଇଦେବା ଆମେ ତେଲ। ତ ତେଲ ଆମେ ଦେବା 2ରୁ 3 ଚାମଚ ଖଣ୍ଡେ। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ଯାଇ ଆମେ ଏଇଠି ଗୋଟେ ମୁଠା ପିଆଜ ଦେଇଦେବା। ତ ପିଆଜ ଏଇଟା ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ନେଇଛି। ତ ପିଆଜକୁ ନିଶ୍ଚୟ ଦେବେ, ଟେଷ୍ଟ ବହୁତ ଭଲ ଆସିବ। ପିଆଜକୁ ଟିକେ ଭଲ ଭାବରେ ଭାଜି ନେଇଯାଆନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ ଗ୍ୟାସ୍କୁ ଆଉ ପିଆଜକୁ ଭାଜନ୍ତୁ। ପିଆଜ ଟିକେ ହାଲକା ଭାଜି ହେବା ଯାଏଁ ଆପଣ ୟାକୁ ଭାଜି ନିଅନ୍ତୁ। ପୁରା ବ୍ରାଉନ୍ କରିକି ଭାଜିବା କିଛି ବି ଦରକାର ନାହିଁ। ହାଲକା ଇଏ ଭାଜି ହେଇଗଲା ପରେ ଆମେ ଅଲଗା ଜିନିଷକୁ ଆଡ଼୍ କରିପାରିବା। ତ ପିଆଜ ବଢ଼ିଆ ସେ ଆମର ଭାଜି ହେଇଗଲା ଆଉ ଭାଜି ହେଇଗଲା ପରେ ଆମେ ଦେବା ପାଇଁ ରଖିଥିବା ବାଦାମକୁ। ତ ବାଦାମକୁ ଯେଉଁ ଛେଚିକି ଆମେ ରେଡ଼ି କରିଥିଲେ, ତାକୁ ଦେଇଦେବା। ୟାକୁ ଦେଇକି ପିଆଜ ସହିତ ଭଲ ଭାବରେ ଗୋଟେ ଥର ମିଶାଇ ନେଇଯାଆନ୍ତୁ। ତାକୁ ମିଶାଇଲା ପରେ ଆମେ ରଖିଥିବା ଧନିଆ, ଲଙ୍କା ଆଉ ରସୁଣର ଛେଚାକୁ ଆଡ଼୍ କରିବା। ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେଇଯାଆନ୍ତୁ ଏଇଠି।
ତ ଏଇଠି ମୁଁ ୟାକୁ ବଢ଼ିଆ ଭାବରେ ଗୋଳେଇ ନେଇଗଲି। ଗୋଳେଇଲା ପରେ ଏବେ ଆମେ ଆଡ଼୍ କରିବା ଏଠି ସ୍ୱାଦ ଅନୁସାରେ ଲୁଣ। ତ ବାଦାମ ଆଉ ପିଆଜକୁ ଦେଖିକି ଆପଣ ଲୁଣ ଆଡ଼୍ କରନ୍ତୁ ଆଉ ଭଲ ଭାବରେ ମିକ୍ସ କରିନେଇଯାଆନ୍ତୁ। ୟାକୁ ଏବେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଇଠି ଆଡ଼୍ କରିବା ଛେଚିକି ରଖିଥିବା ଭେଣ୍ଡିକୁ। ତ ଭେଣ୍ଡିକୁ ଏଇଠି ଆଡ଼୍ କରିସାରିଲା ପରେ ଭଲ ଭାବରେ 2 ମିନିଟ୍ ଯାଏଁ ସବୁ ଜିନିଷ ସହିତ ମିକ୍ସ କରିନେଇଯାଆନ୍ତୁ। ତ ଏଇଠି ଆମର ଭେଣ୍ଡି ଛେଚା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଇଯିବା ଆଉ ୟାକୁ ଆମେ ସର୍ଭ କରିବା। ତ ଭେଣ୍ଡିର ଛେଚାକୁ କେମିତି ବନେଇବେ, ସେଇଟା ଗୋଟେ ଲାଳୁଆ ଜିନିଷ ଆପଣମାନଙ୍କ ମାଇଣ୍ଡରେ ପ୍ରଥମରୁ ଆସିଯାଉଥିବ, କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ, ଭେଣ୍ଡି ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଭେଣ୍ଡିର ଛେଚା ପାଇଁ ନା ଭେଣ୍ଡିକୁ ପ୍ରପରଲି ଭାଜିବା ଦରକାର। ତ ଭେଣ୍ଡିକୁ ଯଦି ଆପଣ ପ୍ରପରଲି ଭାଜିଛନ୍ତି, ତ ଏମିତି ବନେଇ ସାରିଲା ପରେ ସେ ଆଉ ଲାଳୁଆ ବେଶୀ ଲାଗିବନି। ତ ଏଇଠି ଦେଖିପାରୁଛନ୍ତି, ଆମର ରେଡ଼ି ହେଇଯାଇଛି ଭେଣ୍ଡି ଛେଚା। ମୁଁ ତାକୁ ସର୍ଭ କରି ନେଇଯାଉଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।